ପିପିଲି ଅଞ୍ଚଳରୁ ସିରିଜ ଲୁଟ୍। ପିପିଲି ଅଞ୍ଚଳରେ ମାତିଲେ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଏକାଧିକ ସ୍ଥାନରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଲୁଟ୍ରୁ ବାଦ୍ ପଡ଼ିଲା ନାହିଁ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ସରକାରୀ ଅଫିସ, ମନ୍ଦିର ଏବଂ ସାଧାରଣ ଗରିବ ପରିବାର। ପଞ୍ଚାୟତ ନବୀକରଣ ଏବଂ ପାଠାଗାର ଉଦ୍ଘାଟନର 2 ଦିନ ପରେ କଳା କନା ବୁଲାଇଲେ ଲୁଟେରା। ପିପିଲି ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟରୁ ଏଲ୍ଇଡି, ଇନଭର୍ଟର ସହିତ ବିଭିନ୍ନ ସରକାରୀ ଦସ୍ତାବିଜ ଚୋରି ହୋଇଯାଇଛି। ସେହିଭଳି ପଞ୍ଚାୟତ ଅଫିସ ନିକଟରେ ଥିବା ମିଶନ ଶକ୍ତି ମହିଳା ମହାସଂଘରୁ ଦୁଇଟି ସିଲାଇ ମେସିନ୍, 1 ଲକ୍ଷ ଟଙ୍କା ମୂଲ୍ୟର କପଡ଼ା, ପାଣି ମଟର ଚୋରି। ସେହିପରି ଏକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରୁ ସିସିଟିଭି ହାର୍ଡ ଡିସ୍କ, କମ୍ପ୍ୟୁଟର ଚୋରି। ସ୍ଥାନୀୟ ଏକ ବସ୍ତିରୁ ଘର କବାଟ ଭାଙ୍ଗି ଟଙ୍କା, ସୁନା ଚୋରି କରିଥିବା ବେଳେ ଭକ୍ତ ଦାସିଆ ପୀଠରୁ ଶ୍ରୀକୃଷ୍ଣଙ୍କ ଅଷ୍ଟଧାତୁରେ ନିର୍ମିତ ବଇଁଶୀ ସମେତ ପାଞ୍ଚଟି ଦାନହୁଣ୍ଡି ଏବଂ ତେଇଶପୁର ଗୋପୀନାଥ ମନ୍ଦିରରୁ କବାଟ ଝରକା ତାଡ଼ି ଚୋରି କରିନେଇଛନ୍ତି। ରାସ୍ତାକଡ଼ ଜନଗହଳିପୂର୍ଣ୍ଣ ସ୍ଥାନରୁ ତାଲା ଭାଙ୍ଗି ଚୋରି କରି ସ୍ଥାନୀୟ ପୋଲିସ ପାଇଁ ସୃଷ୍ଟି କରିଛନ୍ତି ଖୋଲା ଚ୍ୟାଲେଞ୍ଜ। ତେବେ ଏବେ ସବୁଆଡ଼େ ଚର୍ଚ୍ଚା ସହିତ ପିପିଲି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏହି ଲୁଟେରା ଗ୍ୟାଙ୍ଗ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।